Reporters Today, Odisha's fastest growing web news channel.
ଟିକେଟକୁ ନେଇ ବିରୋଧୀ ଓ ସମର୍ଥକ ମୁହାଁମୁହିଁ। ନବୀନ ନିବାସ ଆଗରେ ଟିକେଟ ପାଇଁ ଲାଗିଛି କଳି। ବିଧାୟକ ପ୍ରମୋଦ ମଲ୍ଲିକଙ୍କ ସମର୍ଥକ ଓ ତାଙ୍କ ବିରୋଧୀ ମୁହାଁମୁହିଁ ହୋଇଛନ୍ତି। ପରିସ୍ଥିତି ଏପରି ଉପୁଜିଥିଲା କି ଉଭୟ ଗୋଷ୍ଠୀ ଠେଲାପେଲା ହୋଇଥିଲେ। ରାସ୍ତାରେ ବିରୋଧୀ ଗୋଷ୍ଠୀ ବସି ଏହାର ପ୍ରତିବାଦ କରୁଥିଲେ। ଫଳରେ ନବୀନ ନିବାସ ସାମ୍ନାରେ ଉତ୍ତେଜନା ଦେଖାଦେଇଥିଲା।
ଆଜ୍ଞା, ଆମେ ଆସିଛୁ ଆଜି ଆମର ମାନ୍ୟବର ବିଧାୟକ ମହୋଦୟ, ଆମର ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକ ମହୋଦୟଙ୍କୁ କେମିତି ଟିକେଟ୍ ଦିଆହେବ। ବିଭିନ୍ନ ପ୍ରକାର ଗୁଜବ ଶୁଣାଯାଉଛି, ମାନେ ସେଥିପାଇଁକି ଆମେ ଆଜି ଆସିଛୁ କି ଆମର ଦାବି ଆଉ ଆମର ହକ୍ ମାଗୁଛୁ। ଆମର ମାନ୍ୟବର ବିଧାୟକ ମହୋଦୟ ଯେଉଁ କାମ କରିଛନ୍ତି, ଜଣେ ସ୍ପଷ୍ଟବାଦୀ, ସେ ବହୁତ ସ୍ପଷ୍ଟବାଦୀ। ଯାହା କରନ୍ତି ସେୟା କରିକି ଦେଖାଇ ଦିଅନ୍ତି, ଯାହା କରନ୍ତି ସେୟା କହିକି ଦେଖାଇ ଦିଅନ୍ତି, ଯାହା କହନ୍ତି ସେ କରିକି ଦେଖାଇ ଦିଅନ୍ତି। ଏବଂ ଆମର ଦେଖନ୍ତୁ, ଆମର 7 ଜଣ ଯାକ ଜିଲ୍ଲା ପରିଷଦ ଜିତିଛନ୍ତି। ତାପରେ ଆମର ଦଳ ତରଫରୁ ଯେଉଁମାନେ ସରପଞ୍ଚ ନୋମିନି ସମସ୍ତେ ଜିତିଛନ୍ତି। ଆମର ଦାବି କି ଆମର ମାନ୍ୟବର ବିଧାୟକ ମହୋଦୟଙ୍କୁ ତୃତୀୟ ଥର ଟିକେଟ୍ ଦିଆଯାଉ ଏବଂ ଆମର ନିଆଳି ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ସେମିତି ଆଗେଇ ନିଆଯାଆନ୍ତୁ।
2 ଦିନ ତଳେ ସମସ୍ତ ଜିଲ୍ଲା ପରିଷଦ ସମିତି ସଭ୍ୟ ଏବଂ ସରପଞ୍ଚ ପଞ୍ଚାୟତ ବୋର୍ଡ଼ିଂ ନେଇକି ଆସିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲୁ। ଏବଂ ଆଜି ଆସିବାର କାରଣ ହେଉଛି ଜଣେ ଲୋକ, ଜଣେ ବିଧାୟକ, ମାନ୍ୟବର ବିଧାୟକ ପ୍ରମୋଦ ମଲ୍ଲିକ ନିରବଚ୍ଛିନ୍ନ ଭାବରେ 10 ବର୍ଷ ହେବ ଜନସାଧାରଣଙ୍କ ସେବା, ବିଭିନ୍ନ ସରକାରୀ ବେସରକାରୀ ସାମାଜିକ ମଙ୍ଗଳ କାର୍ଯ୍ୟକ୍ରମରେ ସେ ନିଆଳିରେ ଦିନ କାଟନ୍ତି। ଏବଂ ବିଧାୟକ ମହୋଦୟଙ୍କର ପ୍ରଚେଷ୍ଟାରେ ଆମେ 45ଟା ପଞ୍ଚାୟତରୁ 49ଟା ପଞ୍ଚାୟତରେ PRI member ଏବଂ 7ଟା ଯାକ ଜିଲ୍ଲା ପରିଷଦ, 3ଟା ଯାକ ବ୍ଲକର ଚେୟାରମ୍ୟାନ୍ ସେ ନିଜେ ତାଙ୍କ ଉଦ୍ୟମର ସାଙ୍ଗଠନିକ ଦକ୍ଷତାରେ ତିଆରି କରିଛନ୍ତି। ଏବଂ ଆମେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ନିଆଳିବାସୀଙ୍କ ତରଫରୁ ଯେ ତାଙ୍କୁ ଆଉ ପୁନର୍ବାର ଟିକେଟ୍ ଦିଆଗଲେ ସିଏ 50,000ରୁ ଉର୍ଦ୍ଧ୍ୱ, ଯାହା ଭଉଣୀ ଜିଲ୍ଲା ପରିଷଦ ମହୋଦୟ କହିଲେ ତାହା ସତ୍ୟ। ଆପଣ ଏରିଆକୁ ଯାଇ ଇନକ୍ୱାରି କରିବି ଦେଖିପାରନ୍ତି। ନିଶ୍ଚିତ ନିଶ୍ଚିତ, ସେଥିରେ ପ୍ରଶ୍ନ ଉଠୁନାହିଁ। ଆଉ ନାହାନ୍ତି ନିଆଳିରେ ଆମର କେହି ନାହାନ୍ତି, ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ମାନ୍ୟବର ବିଧାୟକ ଯାହା କରିଛନ୍ତି ଅଞ୍ଚଳକୁ, ତାଙ୍କ ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି। ଏମିତି ବହୁତ ଗୁଜବ ଆସିବେ, ଆଶା ଆଶାୟୀ ରହିବା ସ୍ୱାଭାବିକ। ସେଥିରେ ଆମେ ଜମା ବିଚଳିତ ନୁହଁ। ଆମେ ଜାଣିଛୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତିଙ୍କ ଉପରେ ଆମର ବିଶ୍ୱାସ ଅଛି ଏବଂ ଆମେ ମାନ୍ୟବର ବିଧାୟକଙ୍କୁ ପୁନର୍ବାର ଟିକେଟ୍ ଦେବା ପାଇଁ ଅନୁରୋଧ କରୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ତ୍ରିଲୋଚନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।